ଦର୍ଶକ ବନ୍ଧୁ, ଟିକେ ପୁରୁଣା କଥା ମନେ ପକେଇବା। ହଁ, ଆପଣଙ୍କର ତ ମନେ ଥିବ, ଗତ ପଞ୍ଚାୟତ ନିର୍ବାଚନରେ ଶଙ୍ଖର ପରିସ୍ଥିତି ଟିକେ ଖରାପ ପଡ଼ିଯାଇଥିଲା। ଠିକ୍ ଏଇ ସଙ୍ଗୀନ ସମୟରେ ଶଙ୍ଖର ଦେଖା ହେଇଗଲା ଫୁଲ ସହିତ। ଦୁଇ ଜଣ ଦୁଇଟି ଦଳକୁ ପ୍ରତିନିଧିତ୍ୱ କରନ୍ତି, ଠିକ୍ କଥା ଧରିଛନ୍ତି। ତେବେ ଦୁଇ ଜଣଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ଚାଲିଲା, କ'ଣ ସିନ୍ ହେଲା, ପୁରା ପାଥେଟିକ୍ ସିନ୍, ଟିକେ ଦେଖିଦିଅନ୍ତୁ।
ମନେ ପକା, ସେଦିନର ଇତିହାସକୁ ଥରେ ମନେ ପକା।
ଓ ଡବଲ ଷ୍ଟେଜରୁ ଆସିଗଲୁ।
2009 ମସିହାର କଥା ମନେ ପକା। ବିଚ୍ ରାସ୍ତାରେ ମତେ ଏକା ଛାଡ଼ି ତୁ ଚାଲିଗଲୁ। କି କଷ୍ଟ ମୁଁ ଭୋଗିଛି, କି ଅନୁତାପର ନିଆଁରେ ମୁଁ ଜଳିଛି। ସେଇ 2009 ମସିହାର ସେଇ କାଳ ରାତ୍ରି କଥା ମନେ ପକା। ଅଙ୍କଲ କଥାରେ ପଡି ଶହୀଦ ନଗର ସେ ପ୍ଲଟ ନମ୍ବର କଥା ମନେ ପକା।
You are shut up!
ଜମାରୁ ସଟାପ ନୁହେଁ।
Stop your mouth. Please, please, ସେ କଟା ଘାରେ ଆଉ ଚୂନ ଦେଇନା ଲୋ।
ତୋର ଯୋଉ ଘା, ସେଠି ଚୂନ ଦେଲେ ତତେ କାଟିବନି, ସେଠି ଦରକାର ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଦବୁ?
ହଁ।
ଆରେ ଇଏ ତ ଆହୁରି ପୋଡା ଜଳା ହବ। ଇଏ ଏତେ ପୋଡିଲା ପରେ କଣ ତୋ ଆତ୍ମା ଶାନ୍ତି ହେଇଛି?
ପୋଡା ଜଳା ହବା। ନାଇଁ।
ମୁଁ କେତେ କଷ୍ଟରେ ଅଛି କେବେ ବୁଝିପାରୁଛୁ? ଚାରି କଠା ବିଡି ସରିଗଲାଣି। ସେଇ ଯୋଉ ଟେନସନ, ମୁଁ ଭାବିଥିଲି ଗାଁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଁ, ସବୁଆଡେ ଖାଲି ମୋରି ନାଁର ଆର୍ତ୍ତନାଦ ପଡ଼ିଥାନ୍ତା, କିନ୍ତୁ ଆଜି ସବୁ ପୋଡ଼ି ଜଳି ମୋ ଆଶା ପାଉଁଶ ହେଇଯାଇଛି ଭାଇ।
17 ବର୍ଷ।
You don't touch me.
17 ବର୍ଷ ଦିନେ ନୁହେଁ, ମାସେ ନୁହେଁ, ଓଳିଏ ନୁହେଁ କି ଘଣ୍ଟାଏ ନୁହେଁ, 17 ବର୍ଷ କାଳ ତତେ ଏତେ ବଡ ସମଗ୍ର ରାଜ୍ୟ ଦିଆହେଲା ଶାସନ କରିବା ପାଇଁ। କଣ କଲୁ ତୁ? କଣ କରିଛୁ ତୁ?
ମୁଁ କଣ କରିନି? ମୁଁ କଣ କରିନି ମତେ କହିପାରିବ?
କେନ୍ଦ୍ରରୁ ପାଉଥିବା ଯୋଜନା ଉପରେ ନିଜର ଛାପା ମାରି, ଷ୍ଟାମ୍ପ ମାରି, ମୁକୁଟ ପିନ୍ଧି ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କଲୁ, ଏଇଟା ମୋର, ମୁଁ ଦେଇଛି, ମୁଁ ଦେଇଛି। କିନ୍ତୁ ସେଇ ଲୋକମାନେ ଆପେ ଆପେ ବୁଝିଗଲେ, ସେମାନେ ଜାଣିଗଲେ କୋଉଟା ପାଣି ଆଉ କୋଉଟା କ୍ଷୀର।
ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ଶଙ୍ଖର କଟା ଘାରେ କେମିତି ଚୂନ ଲଗାଉଛି ଫୁଲ। ଆଜ୍ଞା, ତା କହିବା କଥା ହେଲା, ଯେତେ ଚାଉଳ ବାଣ୍ଟିଲେ କ'ଣ ହେବ, ଯେତେ ସାଇକେଲ ବାଣ୍ଟିଲେ କ'ଣ ହେବ, ଚାରିଆଡ଼େ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଇଏ ଡ୍ରାମାର ଆଉ ଗୋଟେ ରହସ୍ୟ ହେଲା, ଫୁଲକୁ ପ୍ରେମରେ ଧୋକା ଦେଇଥିଲା ଶଙ୍ଖ। ଇଏ ଗୋଟେ ଅତି ପୁରୁଣା କଥା। ଯଦି ଏ କଥା ଟିକେ ବୁଝିପାରିଲେନି, ଏ ଭିଜୁଆଲ ଆଉ କିଛି ଅଂଶ ଦେଖିଦିଅନ୍ତୁ, ରଗଡ଼ ଭାବରେ ବୁଝିପାରିବେ।
ବଜାନା, ବଜାନା ସେ ପବିତ୍ର ଶଙ୍ଖକୁ। ତୁ ସେ ଶଙ୍ଖ ବଜେଇଲେ ତୋତେ ରୋଗ ହେଇଯିବ, ତୋ କଣ୍ଠରେ ଯକ୍ଷ୍ମା ହେଇଯିବ, କାଶି କାଶି ତୁ ମରିବୁ।
ଯଦା ଯଦା ହି ଶଙ୍କସ୍ୟ ଓଡ଼ିଶାସ ଶାସନସ୍ୟ ସୁସମ୍ପର୍କ ସ୍ଥାପନସ୍ୟ ଲୋକମାନେ ଖୁସସ୍ୟ।
କାହିଁକି ସେ ଖଣ୍ଡି ହିନ୍ଦୀ ବଙ୍ଗଳା କହୁଛୁ? ଆଉ କଣ ତୋର କିଛି ଅଛି? ତୋ କଥା ଲୋକମାନେ ବୁଝି ସାରିଲେଣି। ଆଉ ଚାଉଳ ଦେଖାନା, ସାଇକେଲ ଦେଖାନା, ଅଣ୍ଡା ଦେଖାନା, ଲୋକମାନଙ୍କୁ ଆଉ ଭଣ୍ଡେଇବାର ଚକ୍ରାନ୍ତ କରନା। ଫୁଲ ଫୁଟିବା ଆରମ୍ଭ କଲାଣି। କଞ୍ଚା ଫୁଲ ଦେଖେ, ନାଲି ଫୁଲ ଦେଖେ, ଗେରୁ ଫୁଲ ଦେଖେ, ଚାରିଆଡ଼େ ଖାଲି ଫୁଲ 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 ଫୁଲ, ଫୁଟିଲା ରେ ଫୁଲ, ଫୁଟିଲା ରେ
ଏ ଫୁଲ କାଇଁ ଏମିତି ହଉଛୁ କଲୁ ଚଗଲି?
ଆଉ ମତେ କଅଁଳିଆ କଥା କହନା। ତୋରି ପ୍ରେମରେ ପଡ଼ି ଯେତେବେଳେ ତୋ ସାଙ୍ଗରେ କେହି ନଥିଲେ, ମୁଁ ତୋ ସହିତ ହାତ ମିଳେଇଥିଲି, ଗଠବନ୍ଧନ କରିଥିଲି। ତୁ ମତେ ଧୋକା ଦେଇ ପିଚ୍ ସଡ଼କରେ ଛାଡ଼ି ଦେଇ ଚାଲିଗଲୁ। ଏକା ଏକା ରାଜ୍ୟକୁ ଶାସନ କଲୁ ଆଉ ମତେ ଧୋକା ଦେଲୁ। କେତେ ହନ୍ତସନ୍ତ ହେଇଛି ଏଇ ମାଟିରେ, ତୋତେ ଝୁରିଛି, କାନ୍ଦିଛି, ମନେ ପକେଇଛି। ତୁ ମତେ ପାଦରେ ଗୋଇଠା ମାରି ଦେଇଛୁ। ମୁଁ ପଡି ପଡି ସଢି ସଢି ପୁଣି ସେଇ ପଙ୍କରୁ କଢ଼ଟିଏ ହେଇ ଫୁଟିଛି।
ଏସବୁ କଣ ଖାଲି ମୋର ଭୁଲ, ଆଉ କାର ଭୁଲ ନୁହେଁ?
ଯେତେବେଳେ ପ୍ରେମ ହୁଏ, ସେଇ ପ୍ରେମର ଚକ୍ରାନ୍ତରେ, ସେଇ ପ୍ରେମର ମୋହରେ ଉଭୟଙ୍କର ଭୁଲ ହେଇଯାଏ।
ସେଇ ଆକାଶ ସାକ୍ଷୀ, ସେଇ ସମୁଦ୍ର ସାକ୍ଷୀ, ଏଇ ପାଣି ପବନ ସାକ୍ଷୀ, ମୋର କିଛି ଭୁଲ ନଥିଲା। ସେଦିନ ଅଙ୍କଲଙ୍କ ବୁଦ୍ଧିରେ ପଡ଼ି ଏଇ ବାଳୁଙ୍ଗାଟା ମୋ ଦଳର କଣ ନାଇଁ କଣ କରିଦେଲା ଟିକେ। ସେଇ କଥାକୁ କଣ ଧରି ବସିଲେ ହବ?
ଆଉ ମତେ ତେଲ ମାରେ ନା, ତୋର ସବୁଯାକ ତେଲ ଡୁପ୍ଲିକେଟ।